ବାପ ପୁଅକୁ ନିସ୍ତୁକ ପିଟି ପୋଖରୀରେ ଫିଙ୍ଗିଦେଲା ଅପର ଗୋଷ୍ଠୀ। ଗାଁ ଲୋକେ ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
କୂଅପାଣିକୁ ନେଇ ଦୁଇ ପରିବାର ମୁହାଁମୁହିଁ। ବାପା ପୁଅକୁ ନିସ୍ତୁକ ପିଟି ପୋଖରୀରେ ଫିଙ୍ଗିଦେଲେ ଅପର ଗୋଷ୍ଠୀ। ଗାଁ ଲୋକେ ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗଞ୍ଜେଇଡିହିରେ ଏହି ଅଭାବନୀୟ ଘଟଣା ଘଟିଛି। ଘଟଣା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଗଞ୍ଜେଇଡିହି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗୁରୁତର ହେଲେ ସେହି ଗାଁର ଶ୍ୟାମସୁନ୍ଦର ଧଳ ଓ ତାଙ୍କ ପୁଅ ସନ୍ତୋଷ ଧଳ। ସୂଚନା ଅନୁଯାୟୀ, ଶ୍ୟାମସୁନ୍ଦର ଧଳ ଓ ଅର୍କୁର ଧଳଙ୍କ ପରିବାର ମଧ୍ୟରେ ଏକ କୂଅକୁ ନେଇ ବିବାଦ ଲାଗି ରହିଥିଲା। ତେବେ କୂଅ ଚାରିପଟେ ପାଚେରୀ ଦେବାକୁ ନେଇ ଉଭୟ ପରିବାର ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ତାହା ଉଗ୍ର ରୂପ ନେଇଥିଲା। ଶ୍ୟାମସୁନ୍ଦର ଧଳ, ତାଙ୍କ ପୁଅ ଓ ସନ୍ତୋଷଙ୍କୁ ଅପର ଗୋଷ୍ଠୀର ଲୋକେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ବାପା ପୁଅଙ୍କୁ ନିସ୍ତୁକ ପିଟିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲେ। ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।